ସେତିକି ଥିଲା ବାପ ଧନ, କଣ ହେଲା ଆମେ?
ଦର୍ଶକ ବନ୍ଧୁ, ଡାକ୍ତରଖାନା ଆସି ରୋଗୀମାନେ ସୁସ୍ଥ ହୋଇଯାଆନ୍ତି, କିନ୍ତୁ ଏ ମହିଳା ଜଣକ ଡାକ୍ତରଖାନା ଆସି ଆଜି ଡାକ୍ତରଖାନା ଓଟି ଭିତରୁ ବାହାରିଲା ତାଙ୍କର ମୃତ ଶବ। ଏମିତିକି କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଡାକ୍ତରଖାନା ପରିସର। ଡାକ୍ତରଖାନାକୁ ଆସିଥିଲେ ଅସ୍ତ୍ରୋପଚାର କରିବାକୁ, କିନ୍ତୁ ଓଟି ଭିତରେ ମୋ ବୋହୂକୁ କଲବଲ କରି ମାରିଦେଲେ ଡାକ୍ତର। ଏମିତି ଆଜ୍ଞା ଆମେ କହୁନୁ, ଏମିତି କହୁଛନ୍ତି ପରିବାର ଲୋକେ। ଆଉ ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। କିଏ ବା ଜାଣିଥିଲା ଏଥର ଅସ୍ତ୍ରୋପଚାର କରିବାକୁ ଆସିବା ଏ ମହିଳାଙ୍କ ଶେଷ ଦିନ ହୋଇଯିବ ବୋଲି। ଭୁଲ ଅସ୍ତ୍ରୋପଚାର ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଛି। ଓଟି ଭିତରେ ମହିଳାଙ୍କୁ ନେଲେ ଅସ୍ତ୍ରୋପଚାର କରିବାକୁ, କିନ୍ତୁ କିଏ ବା ଜାଣିଥିଲା ଏଥର ଓଟି ଭିତରୁ ଆଉ ଜୀବିତ ଅବସ୍ଥାରେ ନୁହେଁ ବରଂ ମୃତ୍ୟୁ ଅବସ୍ଥାରେ ବାହାରିବେ ବୋଲି। ମୃତ୍ୟୁ ପରେ ବି ପରିବାର ଲୋକଙ୍କୁ ନ ଜଣାଇ ସଙ୍ଗେ ସଙ୍ଗେ କଟକକୁ ସ୍ଥାନାନ୍ତର କରିଦେଇଥିଲେ। ଏମିତିକି ମୃତଦେହ ସହ ଯାଇଥିଲେ ଡାକ୍ତର, କିନ୍ତୁ ପରିବାର ଲୋକଙ୍କୁ କାହାକୁ ଜଣାଇ ନଥିଲେ। ଏମିତି କାହିଁକି ଡାକ୍ତରଖାନାରେ ହେଉଛି, ଯାହା ପାଇଁ ଅକାଳରେ ଜୀବନ ଚାଲିଯାଉଛି ରୋଗୀଙ୍କର? କେଉଁଠି ରହୁଛି ଭୁଲ? ଡାକ୍ତରଙ୍କ ଅବହେଳା ଯୋଗୁଁ ରୋଗୀଙ୍କର ଚାଲିଯାଉଛି ଚିକିତ୍ସା, ଆଉ ଓଟି ଭିତରୁ ବାହାରକୁ ଆସିବା ବେଳକୁ ଅକାଳରେ ଜୀବନ ଚାଲିଯାଇଛି ମହିଳାଙ୍କର। ଅସ୍ତ୍ରୋପଚାର କରିବା ପାଇଁ ଆସି ସବୁଦିନ ପାଇଁ ଆରପାରିକୁ ଚାଲିଗଲେ, ଯାହାକୁ ଦେଖି ସମସ୍ତେ ଆଜି କାନ୍ଦୁଛନ୍ତି। କେହି ବି ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି। କେମିତି ବା ସହନ କରିବେ କହିଲେ? ଏହି ସକାଳୁ ସକାଳୁ ହସ ହସ ମୁହଁରେ ଘରୁ ଖାଇବା ପରେ ଡାକ୍ତରଖାନାକୁ ଆସିଥିଲେ ଫ୍ୟାମିଲି ପ୍ଲାନିଂ ଅପରେସନ କରିବାକୁ। ହେଲେ କିଏ ବା ଜାଣିଥିଲେ ଡାକ୍ତରଖାନାରେ ପହଞ୍ଚିଲା ପରେ ତାଙ୍କର ଅସ୍ତ୍ରୋପଚାର ବେଳେ ଏଭଳି ଭାବେ ମୃତ୍ୟୁ ହୋଇଯିବ ବୋଲି। ଆଉ ଡାକ୍ତରଖାନାକୁ ଆସିଲେ, କିନ୍ତୁ ଏବେ ସବୁଦିନ ପାଇଁ କୋକେଇରେ ଶୋଇଗଲେ ମହିଳା। କିଏ ଆଜି ସ୍ତ୍ରୀକୁ ହରାଇ ବସିଛି ତ ପୁଣି କିଏ ବୋହୂକୁ, ଆଉ କିଏ ଭଉଣୀକୁ ହରାଇ ବସିଛନ୍ତି, ଆଉ ବାପା ମା ଝିଅକୁ ହରାଇ ବସି ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି, ଆଉ ସମସ୍ତେ ଆଜି କାନ୍ଦୁଛନ୍ତି।
ତାଙ୍କୁ ଫ୍ୟାମିଲି ଅପରେସନ କରିବା ପାଇଁ ମଧୁବନ ମେଡ଼ିକାଲକୁ ଆଣିକି ଆସିଲେ। ସକାଳ ସକାଳ 9ଟା ବେଳେ ଅପରେସନ କରିବା ପାଇଁ ଆଣିକି ଆସିଲେ। ଓଟି ଭିତରକୁ ଦିନ 2ଟା ବେଳେ ନେଇକିରି ଗଲେ। ଦିନ 2ଟା ବେଳକୁ, 4ଟା ବେଳକୁ ଓଟି ଭିତରୁ ବାହାର କରିକି କାହାକୁ କିଛି ନ ଜଣେଇକିରି ପେସେଣ୍ଟକୁ ମାରି ମୁରା ଅପରେସନ କରି, ଫ୍ୟାମିଲି ଅପରେସନ କରିବା ପାଇଁ ଆଣିକି ଆସିଥିଲେ। ମାରି ମୁରା ଦେଇକିରି ନିଜେ ନିଜେ କଟକ ନେଇକି ପଠେଇଦେଲେ। ନିଜେ ନିଜେ ଘର ଲୋକ ଆମ କାହାକୁ କିଛି ନ କହିକି କଟକ ନେଇକି ପଳେଇଲେ।
ସକାଳୁ ଆସିବ ବୋଲିକି ଅପରେସନ ହେଇ ଆମ ମୋ ସ୍ୱାମୀ ଆଣିନେଇ, କେହି ଜାଣିନାହାନ୍ତି, ଖାଲି ମୋତେ ଜଣେଇଛି। ମୁଁ ମୋତେ କହିଲା ମୁଁ ଅପରେସନ ହେଇଯିବି। ମୁଁ କହିଲି ଯଦି ତୋର ଭଲ ମଣିଷ ଯାଉଛୁ, ଭଲ ମଣିଷ ଆସିବୁ ଯଦି ତୁ ଯା, ନହେଲେ ନାହିଁ। ରୋଷେଇ କଲା, ଆମେ ଖାଇନୁ, ଖାଇ ପିଇ ସାଇନୁ, ହସି ହସିକା ଆଇଲା ମୋ ବୋଉ। ଯେବେ ଆଇଲା ଏଠି ରହିଲା, ତମେ କହୁଛ ମୋର ଏଟା ହେଟା, ତମେ କାହିଁ ଅପରେସନ କରିଥିଲ, ମୋ ଘରକୁ କାହିଁ ଜଣେଇଲନି? ନ ଜଣେଇ ତାଙ୍କ ମନେ ମନେ ଡାକ୍ତରଖାନା ନେଇ ଯେତେବେଳେ ରାତି 7ଟା ହେଲା, ମୁଁ କହିନି ଆଉ କେତେବେଳେ ଯା କ'ଣ ଆଇଲାନି, ଟିକେ ଛୁଆ ଫୋନ କରନି ବେ। ସେ ଯେତେବେଳେ ଫୋନ କଲେ, କହିଲା ତାର ହୋସ ଆସିନି, ଆମେ କଟକ ପଠେଇ ଦେଇଛନ୍ତି। ପୁଣି ଘଣ୍ଟେଇ ଯାଇଛି ଯେମିତି କହୁଛନ୍ତି ମରିଯାଇଛି।
ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଅନ୍ତର୍ଗତ ଶିବନ୍ତପୁର ପଞ୍ଚାୟତ କାଣ୍ଡସରା ଗ୍ରାମରେ। କାଣ୍ଡସରା ଗ୍ରାମର ଅଶ୍ୱିନୀ ମଳିକଙ୍କ ସ୍ତ୍ରୀ ପ୍ରତିମା ମଳିକ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତକାଲି ସକାଳେ ଆସିଥିଲେ ଅସ୍ତ୍ରୋପଚାର ପାଇଁ। ଅସ୍ତ୍ରୋପଚାର କରିବାକୁ ଦିନ 3ଟା 30ରେ ନେଇଥିଲେ, ଆଉ ଡକ୍ଟର ରଶ୍ମିକାନ୍ତ ନାୟକ ତାଙ୍କର ଅସ୍ତ୍ରୋପଚାର କରିଥିଲେ। ଅସ୍ତ୍ରୋପଚାରରେ କିଛି ତ୍ରୁଟି ଯୋଗୁଁ ପ୍ରତିମାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପରେ ମଧୁବନ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା, କିନ୍ତୁ ଏହି କଥାକୁ ପରିବାର ଲୋକେ, ଗ୍ରାମବାସୀ, ବନ୍ଧୁବାନ୍ଧବ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏଭଳି ଅବସ୍ଥାରେ ତାଙ୍କ ମୃତଦେହକୁ ଦେଖି ସମସ୍ତେ ରାହା ଛାଡ଼ି କାନ୍ଦୁଛନ୍ତି। ସେମାନେ ସମସ୍ତେ ମଧୁବନ ସ୍ୱାସ୍ଥ୍ୟକେନ୍ଦ୍ରରେ ଧାରଣାରେ ବସିବା ସହିତ ନ୍ୟାୟ ପାଇଁ ଦାବି ରଖିଛନ୍ତି।
ପ୍ରତିମା ମଲ୍ଲିକଙ୍କର ମୃତ୍ୟୁ ହେଇଯାଇଛି। ସେ ବାବଦରେ ତାଙ୍କ ଡେଡ଼୍ ବଡ଼ି ଆସି କଟକରେ ଆସି ପହଞ୍ଚିଲା। ଆଉ ଏ ବାବଦରେ ତାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ବାବଦ ଯାଜପୁର ଜିଲ୍ଲା ରେଡ଼କ୍ରସ୍ ତରଫରୁ 20,000 ଟଙ୍କା ତାଙ୍କ ସ୍ୱାମୀଙ୍କୁ ଦିଆଗଲା ଏବଂ ଆମର ବୈଠକରେ ମଧ୍ୟ ଯାଜପୁର ADM medical ଆସି ପହଞ୍ଚିଲେ ଏବଂ ସପ୍ତାହେ ଭିତରେ ଆବଶ୍ୟକ ତଦନ୍ତ ପରେ ତାଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଦିଆଯିବାର ମଧ୍ୟ ପ୍ରତିଶ୍ରୁତି ଦେଲେ।
ପରିବାରକୁ କିପରି ନ୍ୟାୟ ଦିଆଯିବ ପାଇଁ କୁଆଖିଆ ଥାନା ଅଧିକାରିଣୀ, ରସୁଲପୁର ଅତିରିକ୍ତ ତହସିଲଦାର, ଏମ୍ବିଡି, ଜିଲ୍ଲାପାଳ ଧାରଣା ସ୍ଥାନରେ ପହଞ୍ଚିଥିଲେ ଆଉ ଲୋକଙ୍କୁ ବୁଝାସୁଝା କରିଥିଲେ। ଏହାପରେ ଧାରଣାକୁ ନିୟନ୍ତ୍ରଣ କରିବା ସହିତ ମୃତକଙ୍କ ପରିବାରକୁ ନଗଦ 20,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବା ସହିତ ଘଟଣାକୁ ନେଇ ତଦନ୍ତ କରୁଛନ୍ତି। ଦୋଷୀଙ୍କୁ ଦଣ୍ଡ ପ୍ରଦାନ ଓ କ୍ଷତିପୂରଣ ବାବଦକୁ 4 ଲକ୍ଷ ପ୍ରତିଶ୍ରୁତି ଦେବା ପରେ ଧାରଣାଧାରୀ ମହିଳାଙ୍କ ଶବ ଧରି ଘରକୁ ଫେରିଛନ୍ତି।
ଯାଜପୁର ଜିଲ୍ଲା ରସୁଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।